ଆସିଲା ସର୍ବକ୍ଷମା ଯୋଜନା। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସର୍ବକ୍ଷମା ଯୋଜନାରେ ବିନା ଅନୁମୋଦନରେ ହୋଇଥିବା ଗୃହ ନିର୍ମାଣକୁ ଅନୁମୋଦିତ କରିବାରେ ଏହା ସାହାଯ୍ୟ କରିବ। ନିୟମ ଖିଲାପକାରୀଙ୍କୁ ଜରିମାନା ବଦଳରେ ମିଳିବ କ୍ଷମା। ବେଆଇନ ନିର୍ମାଣକୁ ବୈଧ କରିବାକୁ ଯୋଜନା କରିଛନ୍ତି ସରକାର। ବିଡିଏ ସମେତ 9ଟି ସ୍ଥାନରେ ଲାଗୁ ହେବ ଏହି ଯୋଜନା। ବିନା ଅନୁମୋଦନରେ ନିର୍ମାଣ କରିଥିବା ବ୍ୟକ୍ତି ଏହି ଯୋଜନାରେ ଅନୁମୋଦନ ପାଇଁ ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଖରେ ଉଦ୍ଦିଷ୍ଟ ଫର୍ମ ପେ ଦେୟ ପୈଠ କରି ଆବେଦନ କରିପାରିବେ। ବର୍ଗଫୁଟ ହିସାବରେ ଜରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ସର୍ବକ୍ଷମା ଯୋଜନା ଆସିଛି ଏବଂ ଯାହା ସୂଚନା ରହୁଛି କି ବେଆଇନ ନିର୍ମାଣକୁ ବୈଧ କରିବା ପାଇଁ ଏହି ଯୋଜନାକୁ ଲାଗୁ କରାଯିବ। କେମିତି ଦେଖୁଛନ୍ତି ଆପଣ ଏ ପୁରା ଯୋଜନାକୁ ଏବଂ ଏହାର ଫାଇଦା କେତେ ହେଇପାରିବ?
ହଁ, ଦେଖନ୍ତୁ ମୌସୁମୀ, ଜଷ୍ଟ ଏବେ ଗୋଟେ ପ୍ରେସ୍ ମିଟ୍ କରିକି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ନିରଞ୍ଜନ ପୂଜାରୀ ଆଉ ଅର୍ବାନ ଡେଭଲପମେଣ୍ଟ ସେକ୍ରେଟାରୀ, ତାପରେ ବିଡିଏ ଭାଇସ୍ ଚେୟାରମ୍ୟାନ ଏମାନେ ସବୁ ଆନାଉନ୍ସ କରିଛନ୍ତି, ଯୋଉ ଘର ସବୁ ହେଇଛି, ଯୋଉ ଅର୍ବାନ ଜାଗାରେ, ସହରାଞ୍ଚଳ ଯୋଉ ସବୁ ଘର ସବୁ ହେଇଛି, ତାହେଲେ ଆପଣ ଜାଣିଛନ୍ତି ସବୁ ପରମିଶନ ନେଇକି, ଯୋଉ ଡେଭଲପମେଣ୍ଟ ଅଥରିଟିରୁ ପରମିଶନ ନେଇକି ସବୁ କରିଥାନ୍ତି। କିନ୍ତୁ ଯୋଉ ଏକ୍ଜାକ୍ଟ ଯୋଉ ପ୍ଲାନ୍ ଥାଏ, ବିଲ୍ଡିଂ ପ୍ଲାନ୍ ର ଆପ୍ରୁଭାଲ ଥାଏ, ତାଠୁ କିଛି ଡେଭିଏସନ ହେଇଥାଏ। ସବୁ କ୍ଷେତ୍ରରେ ଏକ୍ଜାକ୍ଟ ଯୋଉ ପ୍ଲାନରେ ଆପ୍ରୁଭାଲ ହେଇଥାଏ, ବହୁତ କ୍ଷେତ୍ରରେ ସେ ସବୁ ସେ ପ୍ଲାନ ରୁ ଟିକେ ଟିକେ ଡେଭିଏସନ ହେଇଥାଏ। କିଏ ଗ୍ୟାରେଜ ବନେଇ ଦେଇଥାଏ, କିଏ ଟିକେ ଘର ଟିକେ ଯେତିକି ହବା କଥା ଗୋଟେ ଫ୍ଲୋର ଏକ୍ସଟ୍ରା କରିଦେଇଛି କିଏ, ଏସବୁ ବିନା ପରମିଶନରେ ସବୁ କରିଥାନ୍ତି। ତେଣୁ ଏବେ ସରକାର ଆଜି ଆଣିଛନ୍ତି ଯୋଉ ଆମନେଷ୍ଟି ସ୍କିମ୍, ତାକୁ ସେମାନେ କହୁଛନ୍ତି କି Scheme for Regularization of Unauthorized Construction 2018, Scheme for Regularization of Unauthorized Construction 2018। ସେ ଯୋଉ ସ୍କିମ୍ ଅନୁସାରେ ସେମାନେ କହୁଛନ୍ତି କି ଯଦି ହେଇଛି କାହାର ବି, ଖାଲି ବିଡିଏ ନାହିଁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏରିଆ ନୁହଁ, କଟକ ଡେଭଲପମେଣ୍ଟ ଅଥରିଟି, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଏମିତି ସବୁ ଜାଗାରେ ଏଇଟା ଲାଗୁ ହବ। ଆଉ ସେଇଥିରେ ଯୋଉମାନେ ସବୁ ଡେଭିଏସନ କରିଛନ୍ତି, ବିଲ୍ଡିଂ ପ୍ଲାନ ଆପ୍ରୁଭାଲରୁ ଯୋଉ ଡେଭିଏସନ ହେଇଛି, ସେମାନେ ଫାଇନ ଦେବେ। ଫାଇନ ଦେଇକି ଏସବୁ କରିବେ। ତା ପାଇଁ ଏମିତି ନୁହଁ କି ସବୁ କ୍ଷେତ୍ରରେ ଅଛି, ତା ପାଇଁ ବି କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି ମୌସୁମୀ, କି ଆପଣ ଯଦି fire safety rules, fire prevention rules ଯଦି ଭାୟୋଲେଟ କରିଥିବେ, ତାହେଲେ ହବନି। ତାହେଲେ ଆପଣ ଫାୟାର ସେଫ୍ଟି ନଥିବ ଆପଣଙ୍କ ପରମିଶନ, କିନ୍ତୁ ଆପଣ କହିବେ ମତେ ଏଥିରେ ସର୍ବକ୍ଷମାରେ ମୋର ସେଟା ରେଗୁଲାରାଇଜ କରିଦିଅନ୍ତୁ, ସେଇଟା ହବନି, ସେଇଟା ଏକ୍ସକ୍ଲୁଡ କରାଯାଇଛି। ତେଣୁ କିଛିଟା ଯୋଉ ଭାୟୋଲେସନ ଯଦି ସେଇଥିରେ ସର୍ବକ୍ଷମା ବି ଆପ୍ଲାଏ କରିବନି। କିନ୍ତୁ ଫାୟାର ସେଫ୍ଟିକୁ ଛାଡିଲେ ଯୋଉ କନଷ୍ଟ୍ରକ୍ସନ କାମ ଯଦି କିଛି ଘରର ବଢିଛି କି ଅଲଗା କିଛି ହେଇଛି, ସେ ସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ କରାଯିବ, ଯୋଉଟା ଫାୟାର ସେଫ୍ଟି ଲାଗୁ ହବନି। ତା ଛଡା ଏଟା କିଛି ଡେଞ୍ଜର ପୋଜ କରୁନଥିବ, ଯୋଉ କନଷ୍ଟ୍ରକ୍ସନ କୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଗତ ହବ, ସେ ମାନେ ଗଠନର ମାନ ଦୃଷ୍ଟିରୁ ନିରାପଦ ଥିବ କି ତା ପାଇଁ କୌଣସି ସାମାଜିକ ପ୍ରତିବନ୍ଧକ ସୃଷ୍ଟି କରୁନଥିବ, ମାନେ ସେ କନଷ୍ଟ୍ରକ୍ସନ ଟା କୌଣସି ବିପଦର କାରଣ ହୋଇନଥିବ ବୋଲି ଲେଖା ହେଇଛି ସେ ଯୋଉ ସ୍କିମରେ। ଆପଣ ଯଦି କୌଣସି କନଷ୍ଟ୍ରକ୍ସନ କରିଥିବେ ଯୋଉଟା କି ଗୋଟେ ଡେଞ୍ଜର ପୋଜ କରୁଥିବ, ମାନେ ଲାଇଫ ସେଫ୍ଟି ଏସବୁକୁ, ତାହେଲେ ସେଇଟା ସର୍ବକ୍ଷମା ଯୋଜନାରେ ବି ଆସିପାରିବନି। ତା ଛଡା ଯଦି
ବହୁତ ବଡ ଦାୟିତ୍ୱ ରହିବ କି ସୌମ୍ୟଜିତ ଆଜ୍ଞା, ଗୋଟେ ବହୁତ ବଡ ଦାୟିତ୍ୱ ରହିବ କି ଏହାର କାର୍ଯ୍ୟକାରିତା, କାହିଁକି ନା ନିଶ୍ଚିତ ଭାବରେ ବେଆଇନ ନିର୍ମାଣକୁ ବୈଧ କରିବା ପାଇଁ ଏ ଯୋଜନାକୁ ଲାଗୁ କରାଯିବ। ଆପଣ ଯେମିତି କହୁଛନ୍ତି କି ଯୋଉ ଯୋଉ ଜାଗାମାନଙ୍କରେ ବେଆଇନ ନିର୍ମାଣ କରାଯାଇଛି ବା କିଛି ଡେଭିଏସନ ହେଇଛି କୌଣସି ଷ୍ଟ୍ରକ୍ଚରରେ ମଧ୍ୟ, ଆକୁ ଯେତେବେଳେ ଯେଉଁମାନେ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବା ଯେଉଁମାନେ ଆପ୍ଲାଏ କରିବେ ଏଥିପାଇଁ, ତେଣିକି ପଛେ କିଛି ଦେୟ ଦେଇକି ହଉ ବା କିଛି ଯେମିତି ଆପଣ କହିବେ କି ଫାଇନ୍ ଦେଇକି ହଉ ପଛକେ, କିନ୍ତୁ ଏହାର କାର୍ଯ୍ୟକାରିତା ଏବଂ ସଠିକ ଭାବରେ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଏଥିରେ ଯେମିତି କୌଣସି ପ୍ରକାର ଅନ୍ୟମାନଙ୍କ ପାଇଁ ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ବି ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ ରହିଛି। ସୌମ୍ୟଜିତ।
ହଁ, ନିଶ୍ଚୟ, ସେଇଟା ବି ଲେଖାଯାଇଛି କି କୌଣସି ମତେ ଜନସାଧାରଣଙ୍କ ଜୀବନ, ମାନେ ଅନ୍ୟ ମାନଙ୍କ ଲାଇଫ ଷ୍ଟାଇଲକୁ ଯେଭଳି ଆଫେକ୍ଟ କରୁନଥିବ କି ଅନ୍ୟ ନିୟମାବଳୀର ଅପୋଜିସନ ନଥିବ, ସେଭଳିଆ କରାଯିବ। ତା ପାଇଁ ଗୋଟେ ଯୋଉ ରହିଛି ମୌସୁମୀ, ସେଥିରେ ମାନେ ଆପ୍ରୁଭାଲ ନବାକୁ, ଆମନେଷ୍ଟି ସ୍କିମରେ ଆପ୍ରୁଭାଲ ନବାକୁ ଗୋଟେ ଫିକ୍ସଡ ଗୋଟେ ଫର୍ମ ରହିଛି। ସବୁ ଡେଭଲପମେଣ୍ଟ ଅଥରିଟି ଜାଗାରେ, ସେ ବିଡିଏ ହଉ, ସିଡିଏ ହଉ, ଗୋଟେ ସେ ଫର୍ମକୁ ନେବାକୁ ପଡିବ। ଯିଏ ଆପ୍ଲାଏ କରିବ ସେ ଫର୍ମକୁ ନେବେ, ତାପରେ ଯାଇକି ଯୋଉ ନିର୍ଦ୍ଦିଷ୍ଟ ଭାବରେ କଣ ନିର୍ମାଣ କାର୍ଯ୍ୟାବଳୀ ସେମାନେ କରିଛନ୍ତି, କଣ ଡେଭିଏସନ କରିଛନ୍ତି, କଣ କଣ ସେଥିରେ ଲେଖିବେ। ତାପରେ ଗୋଟେ ଏନଓସି ତାପରେ ସେମାନେ ନେବେ। ସେ ଏନଓସି ସେମାନେ ଯୋଉ ଫାୟାର ଡିପାର୍ଟମେଣ୍ଟ, ଅଗ୍ନିଶମ ବିଭାଗର ଅଗ୍ନି ନିରାପତ୍ତା ପ୍ରମାଣ ପତ୍ର, ତାଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ ଯାହାକୁ କୁହାଯାଉଛି, ସେଇଟାକୁ ତାଙ୍କୁ ନେବାକୁ ପଡିବ। ଫାୟାର ସେଫ୍ଟି ସାର୍ଟିଫିକେଟ ସେଇଟା ନେବାକୁ ପଡିବ। ତାପରେ ଯାଇକି ସବୁ ଯୋଉ ଆରମ୍ଭ ହବ ଏଇ ଆମନେଷ୍ଟି ପ୍ରକ୍ରିୟା। କିନ୍ତୁ ଫାୟାର ସେଫ୍ଟି ଏନଓସି ଆପଣଙ୍କ ପାଖରେ ଯଦି ନଥିବ, କିନ୍ତୁ ଆପଣଙ୍କୁ ସେଟା ନେଇପାରିବେନି। ତାପରେ ଏବେ ଆଉ ଗୋଟେ ଅଛି ଯୋଉ ଗୋଟେ କି ଆପଣ ନେବର ମାନଙ୍କର ଗୋଟେ ଆପଣଙ୍କୁ ଆପ୍ରୁଭାଲ ନେବାକୁ ପଡିବ। ନେବର ମାନଙ୍କଠୁ ଗୋଟେ ଆପ୍ରୁଭାଲ, ଆପଣଙ୍କ ଗୋଟେ ଘର ଅଛି, ଆପଣଙ୍କ ନେବର ମାନେ ବି ଗୋଟେ ସାର୍ଟିଫାଏ କରିବେ କି ଇଏ ଡେଭିଏସନ କରିନି। ସେଇଟା ବି ଗୋଟେ କୋହଳ କରିଛନ୍ତି, ଯୋଉଟା କି କୁହାଯାଇଛି 300 ବର୍ଗ ମିଟର ପର୍ଯ୍ୟନ୍ତ ଯୋଉ ପ୍ଲଟ ଥିବ, ତାର ରେଗୁଲାରାଇଜେସନ ପାଇଁ ପଡୋଶୀଙ୍କ ଏନଓସି ନଥିଲେ ମଧ୍ୟ ବିଚାରକୁ ନିଆଯିବ। ତେଣୁ ଏଇଟା ଗୋଟେ ବହୁତ ଲୋକ ଏଇଟା ପ୍ରୋବ୍ଲେମ ଫେସ୍ କରୁଥିଲେ କି ନିଜ ଘର ନିଜେ ରେଗୁଲାରାଇଜ କରିବା ପାଇଁ ଯୋଉ ପଡୋଶୀ ମାନଙ୍କଠୁ ଯାଇକି ଗୋଟେ sign NOC, no objection certificate ଆଣିବାକୁ ପଡୁଥିଲା। ତା ଫଳରେ କଣ ହଉଥିଲା, ଯାହାର ଯୋଉ ପଡୋଶୀ ମାନଙ୍କର ଯାହା ସାଙ୍ଗରେ ଭଲ ପଡୁନଥିଲା, ସେମାନେ ଦଉନଥିଲେ ଏନଓସି ତ କି ଅଲଗା କିଛି ସେମାନେ ଇଏ କରୁଥିଲେ। ଏବେ ଆଟଲିଷ୍ଟ ସେମାନେ କରିଛନ୍ତି 300 square feet, square meter, 300 square meter ପର୍ଯ୍ୟନ୍ତ ଯଦି ଆପଣଙ୍କ ପ୍ଲଟରେ ଆପଣ ରେଗୁଲାରାଇଜେସନ କରିବେ ଆମନେଷ୍ଟି ସ୍କିମ୍ ଅଣ୍ଡରରେ, ତ ଆପଣଙ୍କୁ ଆଉ ଦରକାର ନାହିଁ ଏ ଯୋଉ ନେବର ମାନଙ୍କ, ପଡୋଶୀ ମାନଙ୍କର ଏନଓସି ଆଉ ଦରକାର ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ। ସୌମ୍ୟଜିତ ପଟ୍ଟନାୟକ କଳିଙ୍ଗ ଟିଭିର ଚିଫ୍ ଏଡିଟର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ପୁରା ପ୍ରସଙ୍ଗ ଉପରେ। ସର୍ବକ୍ଷମା ଯୋଜନା ଆସିଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସର୍ବକ୍ଷମା ଯୋଜନାରେ ବିନା ଅନୁମୋଦନରେ ହୋଇଥିବା ଗୃହ ନିର୍ମାଣକୁ ଅନୁମୋଦିତ କରିବାରେ ଏହା ସାହାଯ୍ୟ କରିବ ଏବଂ ନିୟମ ଖିଲାପକାରୀଙ୍କୁ ଜରିମାନା ବଦଳରେ କ୍ଷମା ମିଳିବ ଏବଂ ବେଆଇନ ନିର୍ମାଣକୁ ବୈଧ କରିବା ପାଇଁ ଏହି ଯୋଜନାକୁ ଲାଗୁ କରାଯିବ। ବିଡିଏ ସମେତ 9ଟି ସ୍ଥାନରେ ଏହି ଯୋଜନା ଲାଗୁ ହେବ।